ବଢ଼ି ଚାଲିଛି ସୁନା ଦର। ପାର୍ବଣରେ ସୁନା ମହଙ୍ଗା ହେଉଥିବା ବେଳେ ଚିନ୍ତାରେ ଗ୍ରାହକ ଏବଂ ବ୍ୟବସାୟୀ। ଦର ଉଚ୍ଚ ରହୁଥିବାରୁ ଅଧିକ ସୁନା କିଣୁନାହାନ୍ତି ଲୋକେ। ପୂର୍ବରୁ ଦୋକାନମାନଙ୍କରେ ଦିନକୁ 18ରୁ 20 ଗ୍ରାମର ସୁନା ବିକ୍ରି ହେଉଥିବା ବେଳେ ଏବେ ତାହା 6ରୁ 7 ଗ୍ରାମକୁ ଖସି ଆସିଛି। ଆଗକୁ ମଧ୍ୟ ଦର ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି।
ପାର୍ବଣରେ ସୁନା ଦର ଆକାଶ ଛୁଆଁ, ଆଗକୁ ଆସୁଛି ଧନତେରସ। ସେପଟେ ନଭେମ୍ବରରୁ ଆରମ୍ଭ ହୋଇଯିବ ବାହାଘର ସିଜିନ୍। ପୂଜା ବଜାରରେ ସୁନା ଦର ଖସିବ ବୋଲି ଯେଉଁ ଆଶା ଥିଲା ତାହା ଏବେ ମଉଳି ଯାଇଛି। ଦର କମିବ କ'ଣ, ଓଲଟା ବଢ଼ି ବଢ଼ି ଚାଲିଛି। ଦର ବୃଦ୍ଧିକୁ ଦେଖି ଲୋକେ ସୁନାରେ ପୁଞ୍ଜି ନିବେଶ କରିବାକୁ ପସନ୍ଦ କରୁଛନ୍ତି। ଖାଲି ସେତିକି ନୁହେଁ, ବିଶ୍ୱର ଅନେକ ଦେଶରେ ବ୍ୟାଙ୍କ ଦେବାଳିଆ ପରିସ୍ଥିତିରେ ରହିଛି, ଯାହାର ସିଧାସଳଖ ପ୍ରଭାବ ସୁନା ବଜାର ଉପରେ ପଡୁଛି। ଖାଲି ସେତିକି ନୁହେଁ, ଟ୍ରମ୍ପଙ୍କ ଟାରିଫ ବଢ଼ାଇବା ମଧ୍ୟ ସୁନା ଦର ବୃଦ୍ଧିର ଆଉ ଏକ ମୁଖ୍ୟ କାରଣ।
ଆକ୍ଚୁଆଲି ବର୍ତ୍ତମାନ ପାଇଁ ଯେଉଁ ଇଣ୍ଟରନ୍ୟାସନାଲ୍ ମାର୍କେଟ ବର୍ତ୍ତମାନ ପାଇଁ ଯେଉଁ ଚାଲିଛି, ଯେଉଁ ଆମର ଟ୍ରମ୍ପ ଯେଉଁ ଟାରିଫ ଲଗାଉଛି, ତ ସେଇଟା ମୁଖ୍ୟ କାରଣ। ତ ସେଥିପାଇଁ ବର୍ତ୍ତମାନ ପାଇଁ ତାର କିଛି ଏବେ ପର୍ଯ୍ୟନ୍ତ ହେଇପାରୁନି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବର୍ତ୍ତମାନ ଅଲଗା ଦେଶମାନେ ଚାହୁଁଛନ୍ତି ଯେ କେମିତି ଗୋଲ୍ଡ ରେଟ୍ କମିବ। ତ ତା ପାଇଁ ଭାରତ ବର୍ତ୍ତମାନ ପାଇଁ ନିଜେ ପଦକ୍ଷେପ କିଛି ନେବା କଥା। ଗୋଟେ ବର୍ତ୍ତମାନ 8-9 ଗ୍ରାମରେ ଆପଣ ଲକ୍ଷେ ଟଙ୍କା ହେଇଯାଉଛି। ତ ଆମକୁ ବର୍ତ୍ତମାନ ସେଇ ହିସାବରେ ଆମକୁ ଆମର ଯେଉଁ ଭେଣ୍ଡର ଅଛନ୍ତି, ଆମର ଯେଉଁ କାରିଗରମାନଙ୍କୁ ସେଇ ହିସାବରେ ଆମେ ଲୋ ୱେଟ୍ରେ ଆମେ କମ୍, ମାନେ ଅଧିକା ପ୍ରାଇସ୍ କେମିତି ନ ହେବ, ଲୋକମାନଙ୍କୁ ସେଇ ବଜେଟ୍ରେ ସେତିକି ବଜେଟ୍ ଦେବା ପାଇଁ ଆମେ ସେଇ ହିସାବରେ ପ୍ରସ୍ତୁତ ହେଉଛୁ।
ସୁନା ଦର ବହୁଦିନ ସ୍ଥିର ରହିଥିବା ବେଳେ ଏଇ ମାସକ ମଧ୍ୟରେ ହୁ ହୁ ହୋଇ ବଢ଼ିଛି। ଗତକାଲିଠାରୁ ଆଜି ମଧ୍ୟରେ 22 କ୍ୟାରେଟର ସୁନାର ଦର ପ୍ରତି 10 ଗ୍ରାମକୁ 98,650 ଟଙ୍କା ରହିଛି। ଗ୍ରାହକ ଅଧିକ ପରିମାଣର ସୁନା କିଣିବାକୁ ଚାହୁଁଥିଲେ ବି ଏବେ ଆବଶ୍ୟକତା ଠାରୁ କମ୍ ଗ୍ରାମର ସୁନା କିଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଗ୍ରାହକଙ୍କ ଚାହିଦାକୁ ଦେଖି ସୁନା ଦୋକାନୀମାନେ କମ୍ ଓଜନର ସୁନା ଗହଣା ତିଆରି କରିବାକୁ ଜୋର ଦେଉଛନ୍ତି। ପୂର୍ବରୁ ସୁନା ଦୋକାନୀ ଦିନକୁ 18ରୁ 20 ଗ୍ରାମ ସୁନା ବିକ୍ରି କରୁଥିବା ବେଳେ ଏବେ ତାହା କମିଯାଇ 6ରୁ 7 ଗ୍ରାମରେ ରହିଛି।
ବହୁତ କଷ୍ଟକର। ଆମେ ତ ସେଇଟା ହିଁ ଭାବୁଛୁ, ଝିଅ ଯେ ଯିଏ ଆଗରୁ ବାହା କରେଇ ଦେଇଛି ଠିକ ଅଛି, ପରେ ଯେ ବାହା କରେଇବ ମାନେ ଗୋଟେ ଭରି ଦେଲା ଆଡ଼କୁ ଲକ୍ଷେ ପଡୁଛି, ସେଇଟା ହେଲା ଆଡ଼କୁ ବହୁତ ଅସୁବିଧା ଅଛି ହେଇଯାବ।
କାହିଁକିନା ଏବେ କଷ୍ଟମର ମାନେ ବହୁତ ଲାଇଟ୍ ୱେଟ୍ ଜିନିଷ ହିଁ ଖୋଜୁଛନ୍ତି, ଯେଉଁଟାକି ତାଙ୍କ ବଜେଟ୍ ଭିତରେ ହେବା ଦରକାର। ଯେଉଁଟାକି ଆଜିକାଲି ବେଶୀ ବଜେଟ୍ ଦେଲେ ବି କଷ୍ଟମର ମାନେ କମ୍ପ୍ଲେନ୍ କରୁଛନ୍ତି, ଆମକୁ ଏତିକି ୱେଟ୍ ହିଁ ଦରକାର, ଯେଉଁ ରେଟ୍ ବଢ଼ିଲାଣି। ତ ସେଇ ହିସାବରେ କଷ୍ଟମର ଖୋଜୁଛନ୍ତି କି ଯେତେ ଲାଇଟ୍ ୱେଟ୍ ହେବ ଆମ ପାଇଁ ସେତେ ଭଲ ଯେମିତି।
ଗତ କିଛି ବର୍ଷ ମଧ୍ୟରେ ସୁନା ଦରକୁ ଲକ୍ଷ୍ୟ କଲେ ଭବିଷ୍ୟତରେ ମଧ୍ୟ ଏହା ଆହୁରି ମହଙ୍ଗା ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।